ଡିସେମ୍ବର ମାସରେ ଯେତେବେଳେ ଘରେ କେହି ନଥିଲେ, ମୁଁ ଅଫିସ୍ କାମ କରୁଥିଲି। ତ ଅଫିସ୍ କାମ ସାରିକି ଯେତେବେଳେ ଲଞ୍ଚ ପାଇଁକି ଯାଇଥିଲି, ତ ସେଇ ଟାଇମ୍ରେ ଘରେ କେହି ନଥିଲେ ଆଉ ପଛପଟ ଝରକା ଖୋଲା ଥିଲା। ତ ସେଇ ଟାଇମ୍ରେ ଚୋର ପଶିକି ଦୁଇଟା ଫୋନ୍ ଚୋରି କରିଥିଲା। ଆଉ ତା ଭିତରୁ ଗୋଟେ ଫୋନ୍ ଏବେ ମିଳିଛି, ଆଉ ଗୋଟେ ଫୋନ୍ ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଯେହେତୁ ଏଇଟା ଅଫିସ୍ ଫୋନ୍, ତ ମୁଁ ଆଶା ରଖିନଥିଲି କି ଫୋନ୍ ମିଳିବ ବୋଲି। ଆଉ ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି ଆମର ପୋଲିସ ଡିପାର୍ଟମେଣ୍ଟକୁ।
ପ୍ରଥମେ ଆସିଲେ, ଏଫଆଇଆର କଲେ?
ଆଜ୍ଞା।
ଏଫଆଇଆର ଗୋଟେ ମାସ ପରେ ମିଳିଛି?
ଆଜ୍ଞା।
ଡିସେମ୍ବରରେ ଚୋରି ହେଇଥିଲା?
ଆଜ୍ଞା।
ଘର ଭିତରେ ବି ଆପଣ ସୁରକ୍ଷିତ ନୁହନ୍ତି?
ଘର ଭିତରେ ବି ସୁରକ୍ଷିତ ନାହାନ୍ତି। ଚୋର କେତେବେଳେ ବି କେଉଁ ମୁହୂର୍ତ୍ତରେ ଆସିକି ଚୋରି କରୁଛନ୍ତି, କିଛି ଜଣାପଡ଼ୁନି।
ଘରେ ସିସିଟିଭି ଥିଲା କିଛି?
ଆଜ୍ଞା, ସିସିଟିଭି ଥିଲା। ସିସିଟିଭି ଫୁଟେଜ୍ ଦେଇଥିଲୁ, ପୋଲିସକୁ ସବମିଟ୍ କରିଥିଲୁ। ତାପରେ ଦେଖିକି ଦେଇଥିଲୁ।
ଅଫିସ ଫୋନ୍ ଚୋରି ହେଇଥିଲା?
ଆଜ୍ଞା।
ପର୍ସନାଲ ଫୋନ୍ ଚୋରି ହେଇଥିଲା?
ନା, ଦୁଇଟାକ ଅଫିସ୍ ଫୋନ୍ ଚୋରି ହେଇଥିଲା ଆଜ୍ଞା।
ଆଉ ଆଶା ଅଛି ଆଉ ଗୋଟେ?
ଆଉ ଗୋଟେ ମିଳିବ ବୋଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଫୋନ୍ଟି ବର୍ତ୍ତମାନ ପାଇଲେ, ଡାଟା ଆପଣଙ୍କର ଅଛି ନା ସବୁ ଇରେଜ୍ ହେଇଯାଇଛି?
ଆଜ୍ଞା। ଚେକ୍ କରିନି, ମେ ବି ଇରେଜ୍ ହେଇଯାଇଥିବ, ଡାଟା ଇରେଜ୍ କରିଦେଇଥିବେ।
ଚୋରି ହେଲା ବେଳେ କୋଉ କଣ୍ଡିସନ ଥିଲା, ଏବେ କ'ଣ କଣ୍ଡିସନ ଅଛି?
ଚୋରି ହେଲା ବେଳେ ଏମିତି ହିଁ କଣ୍ଡିସନରେ ଥିଲା, ଆଉ ଫୋନ୍ ବି ଠିକ୍ଠାକ୍ ଅଛି ଅବସ୍ଥା।